ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଦଶମ ଶ୍ରେଣୀର OMR ହଟିକିନା କିପରି ଭାବରେ କ୍ୱେଶ୍ଚିନ୍ର ପ୍ୟାଟର୍ନ ରହିଲା, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଲା, ଆମେ ଡିସ୍କସ୍ କରୁଥିଲେ। କିନ୍ତୁ ଆମେ ହିନ୍ଦୀ ଆଉ ସାଂସ୍କ୍ରିଟର କରିନଥିଲେ। ତ ଆଜି ଆମେ ହିନ୍ଦୀ ଏବଂ ସାଂସ୍କ୍ରିଟ ମଧ୍ୟ ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ପ୍ରଥମେ ଆମେ ସାଂସ୍କ୍ରିଟର ଡିସ୍କସ୍ କରିବା କି କିପରି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଆସିବ ଏବଂ କେତେ ମାର୍କର କେତୋଟି କ୍ୱେଶ୍ଚିନ୍ ଆସିବ। ତେବେ ଆସନ୍ତୁ ଦେଖିବା। ଫ୍ରେଣ୍ଡ, ସାଂସ୍କ୍ରିଟରେ ମଧ୍ୟ 50 ମାର୍କର ଅବଜେକ୍ଟିଭ୍ ଏବଂ 50 ମାର୍କର ସବଜେକ୍ଟିଭ୍ ଅଛି। କିନ୍ତୁ ଯେଉଁ ଅବଜେକ୍ଟିଭରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଥିଲା, କୋଶ୍ଚିନ୍ ତଳେ ଚାରୋଟି ଅପସନ୍ ଦିଆହେଉଥିଲା, ସେଇ ଚାରୋଟି ଅପସନ୍ ରହିବନି ଏବଂ କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ବାଲା ହେବନି। କ'ଣ ହେଇଯିବ? ତା ବଦଳରେ ଶୂନ୍ୟସ୍ଥାନ ପୂରଣ କର, ରେଖାଙ୍କିତ ପଦକୁ ଠିକ୍ କର, ଏଇ ପ୍ରକାରର କୋଶ୍ଚିନ୍ ଦେଇକି 50 ମାର୍କ କରାହେବ, ଯାହାକି ଏକ ମାର୍କିଆ କୋଶ୍ଚିନ୍ ରହିବ, କିନ୍ତୁ ମଲ୍ଟିପୁଲ୍ ଚଏସ୍ ରହିବନି। ତ ଦେଖନ୍ତୁ କ'ଣ ଦେଇଛି। ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ ଗୋଟେ ଦେଇଛି, ଅନୁଚ୍ଛେଦର ବିଷୟବସ୍ତୁ ଆଧାରରେ ପ୍ରଦତ୍ତ ପାଞ୍ଚଟି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା ପାଇଁ ପଚରାଯିବ। ଆପଣଙ୍କର ଯେଉଁ ସଂସ୍କୃତ ବହିର ପଛପଟେ ଯେଉଁ ଆପଣଙ୍କର କ'ଣ ଅନୁଚ୍ଛେଦ ଯେଉଁ ଥାଏ, ସେଇ ରିଲେଟେଡ଼ କୋଶ୍ଚିନ୍ ଆସିବ। ଅନୁଚ୍ଛେଦ ବି ଦିଆଯାଇପାରେ। ସେଇଠୁ ଆପଣଙ୍କୁ କ'ଣ ପାଞ୍ଚଟି କୋଶ୍ଚିନ୍ କରିବାକୁ ପଡ଼ିବ ଏକ ମାର୍କର ହେଲା। ତାପରେ ଆଉ କ'ଣ ଆସିବ ନା ଗଦ୍ୟ ବିଭାଗରୁ ଦିଆଯାଇଥିବା ପାଞ୍ଚଟି ବାକ୍ୟକୁ ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ହେଲା। ଗଦ୍ୟ ବିଭାଗରୁ ଯେଉଁ ରେଖାଙ୍କିତ ପଦ, ଗୋଟେ ପଦ ଦିଆହେଇଥିବ, ଗୋଟେ ସେଣ୍ଟେନ୍ସ, ସେଥିରେ ଅଣ୍ଡରଲାଇନ୍ କରାହେଇଥିବ, ତାର ସକାରଣ ବିଭକ୍ତି ନିରୂପଣ କରିବାକୁ ଦିଆଯାଇଥିବ। ତୁମ ଗ୍ରାମାର ବହିରୁ ହିଁ ପ୍ରାୟ ଆସିବ। ତ ସେଇଟା ଆପଣଙ୍କର 5 ମାର୍କର ପଡ଼ିବ, ଏକ ମାର୍କିଆ ପାଞ୍ଚଟା କୋଶ୍ଚିନ୍। ତାପରେ ଆପଣଙ୍କର ଗଦ୍ୟ ଆଉ ପଦ୍ୟରୁ ସନ୍ଧି ବିଚ୍ଛେଦ କର ପଡ଼ିବ। ଆପଣଙ୍କର କେତେ? ପାଞ୍ଚଟି ପ୍ରଶ୍ନ ପଡ଼ିବ। ସନ୍ଧି ବିଚ୍ଛେଦ, ବିଦ୍ୟାଯୁକ୍ତ ଆଳୟ, ଏହିପରି ଭାବରେ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ପଡ଼ିବ। ଆପଣଙ୍କର ଗଦ୍ୟ ଓ ପଦ୍ୟରୁ ମିଶେଇକି ପଡ଼ିବ, କେବଳ ଗଦ୍ୟ କି କେବଳ ପଦ୍ୟ ନୁହେଁ। ଓକେ, ତାପରେ ଆପଣଙ୍କର ଆସିଲା ସମାସର ନାମ, ସମସ୍ତ ପଦ ଆଉ ବ୍ୟାସବାକ୍ୟ ନିର୍ଣ୍ଣୟ ଗଦ୍ୟ ଓ ପଦ୍ୟରୁ ଆସିବ। ଏଇଟା ଆପଣଙ୍କର ଯେଉଁ ସମାସରୁ କ'ଣ ଦ୍ୱିଗୁ ସମାସ ଆଉ ଅବ୍ୟୟୀଭାବ କ'ଣ ସମାସ ସବୁ ଯେଉଁ କଟିଯାଇଛି, ସେଗୁଡ଼ିକୁ ଛାଡ଼ିକି ହେଲା। ତିନୋଟି ସମାସ କଟିଯାଇଛି ନା, ଦ୍ୱିଗୁ ସମାସ ଆଉ ଦୁଇଟି ସମାସ, ତ ସେତିକି ଛାଡ଼ିକି ବାକି ଯାହା ରହିଲା ସେତିକି ସମସ୍ତ ପଦ, ବ୍ୟାସବାକ୍ୟ ଯାହା ଆପଣଙ୍କର ବୁକ୍ରେ ଅଛି ହେଲା, ତାକୁ ଛାଡ଼ିକି ଯେତିକି କଟିଲା, ଆପଣ କ'ଣ କ'ଣ ରିଡ୍ୟୁସ୍ ହେଇଛି ଜାଣିଛନ୍ତି ନା? ତାର ଭିଡ଼ିଓ ମଧ୍ୟ ବନା ହେଇଛି। ଯଦି ଆପଣ ଦେଖିନାହାନ୍ତି, ଉପରେ ଦେଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଠି ଆପଣଙ୍କୁ ଭିଡ଼ିଓ ମିଳିଯିବ। କେଉଁ କେଉଁ ସବଜେକ୍ଟରୁ କ'ଣ କ'ଣ ରିମୁଭ୍ ହେଇଛି, ତାକୁ ଆପଣ ନିଶ୍ଚୟ ଦେଖିନିଅନ୍ତୁ ହେଲା। ତାପରେ ଯାହା ଯାହା ରହିଲା, ସେତିକିରୁ ଆପଣଙ୍କର କୋଶ୍ଚିନ୍ ଆସିବ ପାଞ୍ଚଟି ହେଲା। ତାପରେ ଆଉ କ'ଣ ଆସିବ ନା ସନ୍ଧି ଆଉ କାରକରୁ ଆସିବ ପାଞ୍ଚଟି। ସନ୍ଧି ଆଉ କାରକରୁ ସଂଶୋଧନ କରିବାକୁ ଦିଆଯିବ, ପାଞ୍ଚଟି କୋଶ୍ଚିନ୍ ଆସିବ ଏକ ମାର୍କିଆ। ଆଉ କ'ଣ ନା ସ୍ତ୍ରୀ ପ୍ରତ୍ୟୟରୁ ଆପଣଙ୍କର କ'ଣ ଆସିବ? ଏକପଦୀକରଣ କରିବା ପାଇଁ ବ୍ୟାକରଣ ପୁସ୍ତକରୁ ହିଁ ଆପଣଙ୍କର ଆସିବ, ଏଇଟା ବାହାରୁ ଆସିବନି ହେଲା। ତ ଆପଣଙ୍କର ବହିର ହିଁ ଯେତିକି ଆପଣଙ୍କ ସ୍ତ୍ରୀ ପ୍ରତ୍ୟନ୍ତର ଯାହା ବି ଏକପଦୀକରଣ ଯାହା ବି ଅଛି 5 ମାର୍କର, ଆପଣ ଦେଖିବେ ସବୁ କୋଶ୍ଚିନ୍। ତ ପାଞ୍ଚଟି କୋଶ୍ଚିନ୍ ସେଇଠୁ ଆସିବ ହେଲା। ଆଉ କାରକ ବିଭକ୍ତି ଆଧାରରେ ଦିଆଯାଇଥିବ ପୃଥକ ବାକ୍ୟ ରଚନା କରିବା ପାଇଁ, ତାହା ପାଞ୍ଚଟି ଆସିବ। ଆପଣଙ୍କ ଗ୍ରାମାରରେ ଦେଉଛି ଏବେ କୋଶ୍ଚିନ୍ ଆନ୍ସର୍ ସେଇଆ ହେଲା। ଆଉ କ'ଣ ନା ଗଦ୍ୟ ଓ ପଦ୍ୟ ବିଭାଗରୁ ପାଞ୍ଚଟି କୃଦନ୍ତ ପଦର ପ୍ରକୃତି ପ୍ରତ୍ୟୟ ନିରୂପଣ କରିକି ଶୂନ୍ୟ ସ୍ଥାନ ଦିଆହେଇଥିବ, ତାକୁ ପୂରଣ କରିବାକୁ ଦିଆହେଇଛି 5 ମାର୍କର ହେଲା। ଆଉ କ'ଣ ଦିଆହେଇଛି ନା ଗଦ୍ୟ ଓ ପଦ୍ୟରୁ ବାକ୍ୟ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର ଅର୍ଥ ନିଜ ଭାଷାରେ ଲେଖ। ତାର ଅର୍ଥ ଲେଖିବା ପାଇଁ ଦିଆହେଇଥିବ, ଯେଉଁ ରେଖାଙ୍କିତ ପଦଟି ଦିଆହେଇଥିବ, ସେଇଟା ଆପଣଙ୍କର 5 ମାର୍କର ପଡ଼ିବ। ଆଉ ଲାଷ୍ଟରେ ହେଲା ଆପଣଙ୍କର କ'ଣ ନା ଗଦ୍ୟରୁ ପାଞ୍ଚଟି ବାକ୍ୟ ଦିଆଯିବ, ରେଖାଙ୍କିତ ପଦର ପ୍ରଶ୍ନ ଆପଣଙ୍କୁ କରାଯାଇଛି। କେମିତିକା ଏକ୍ଜାମ୍ପଲ୍ ଦିଆହେଇଛି ଦେଖନ୍ତୁ। ରାମ ଗୃହ ଗଚ୍ଛତି, ତ ରାମ ଘରକୁ ଯାଉଛି, ତ ଉତ୍ତର ଆପଣଙ୍କୁ ଲେଖିବାକୁ ପଡ଼ିବ କିଂ ଗୃହ ଗଚ୍ଛତି। ସେମିତି ରାମ ଗୃହ ଗଚ୍ଛତି, ରାମ କୁତ୍ର ଗଚ୍ଛତି, ରାମ କୁଆଡ଼େ ଯାଉଛି ହେଲା। ତ ଏହିପରି ଭାବରେ ଆପଣଙ୍କର 5 5 ମାର୍କ ହେଇକି ହେଇଗଲା ଆପଣଙ୍କର 50 ମାର୍କ, ଯାହାକି ଆପଣଙ୍କର ଅବଜେକ୍ଟିଭ ଆପଣଙ୍କର 50 ମାର୍କ। ବୁଝିହେଲା? ଯାହା ମଲ୍ଟିପଲ୍ ଚଏସ୍ ଟିକେ। ଏବେ ଦେଖନ୍ତୁ ସବଜେକ୍ଟିଭ। ସବଜେକ୍ଟିଭରେ କ'ଣ ପଡ଼ିବ ଦେଖନ୍ତୁ। ଆପଣଙ୍କୁ ତିନୋଟି ବାକ୍ୟରେ ଲେଖିବାର ଅଛି, ଲଙ୍ଗ କୋଶ୍ଚିନ୍ ନାହିଁ। 5 ମାର୍କିଆ ଦୁଇଟା ପଡ଼ିବ, କିନ୍ତୁ ଏମିତି ନାହିଁ କି ପାଞ୍ଚଟି ଲାଇନରେ ତିନୋଟି ବାକ୍ୟରେ ଲେଖିବାକୁ କହିଛି। ବହୁତ ସହଜ। କ'ଣ କହିଛି ନା ଦୁଇଟିର ଉତ୍ତର ଦେବାକୁ ପଡ଼ିବ ହେଲା। ଦୁଇଟି ପ୍ରଶ୍ନ ଆଉ କ ଆଉ ଖରୁ ବିକଳ୍ପ ଆସିବ। ମାନେ କ'ଣ? ଯେମିତିକା କରେ ଆପଣଙ୍କର ଗୋଟେ କୋଶ୍ଚିନ୍ କିମ୍ବା ଆଉ ଗୋଟେ କୋଶ୍ଚିନ୍ ଏମିତି ଦିଆଯାଇଥିବ। ପୁଣି ଖ ନମ୍ବରରେ ଆପଣଙ୍କର ଗୋଟେ କୋଶ୍ଚିନ୍ କିମ୍ବା ଆଉ ଗୋଟେ କୋଶ୍ଚିନ୍। ତ କର ସେ ଦୁଇଟା କୋଶ୍ଚିନ୍ ଭିତରୁ ଗୋଟେ କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିବେ ଏବଂ ଖର ଦୁଇଟା ଭିତରୁ ଗୋଟେ କରିବେ ହେଲା। 5 ମାର୍କିଆ ଦୁଇଟା କୋଶ୍ଚିନ୍ 10 ମାର୍କ ହେଲା। ଆଉ କ'ଣ? ଠିକ୍ ସେଇଭଳିଆ ପଦ୍ୟ ବିଭାଗରୁ ବି ମଧ୍ୟ ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ କହିଛି, ଦୁଇଟି ପ୍ରଶ୍ନ ପଡ଼ିବ, କ ଆଉ ଖରୁ ବିକଳ୍ପ, କରେ 2ଟା କୋଶ୍ଚିନ୍ ଦିଆଯାଇଥିବ, ଏଇଟା କର କିମ୍ବା ଏଇଟା କର। ଖରେ ପୁଣି 2ଟା କୋଶ୍ଚିନ୍ ଦିଆଯାଇଥିବ, ଏଇଟା କର କିମ୍ବା ଏଇଟା କର। 2ଟା କୋଶ୍ଚିନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି। ତ ଏଇଟା ଆସିଗଲା ଆପଣଙ୍କର 5 ମାର୍କିଆ, 2ଟା 10 ମାର୍କ, 10 10 20 ମାର୍କ ହେଇଗଲା। ଆଉ କ'ଣ ଅଛି ନା ଗଦ୍ୟ ଭାଗରୁ 5ଟି ସଂକ୍ଷିପ୍ତ ଉତ୍ତର ଦେବାକୁ ପଡ଼ିବ। ଗଦ୍ୟମୂଳକରୁ 2 ମାର୍କିଆ ପଡ଼ିଥିବ 5ଟା, ତାହା ଆପଣଙ୍କୁ ଦେବାକୁ ପଡ଼ିବ, 10 ମାର୍କ। ପଦ୍ୟ ବିଭାଗରୁ ବି ମଧ୍ୟ ଠିକ୍ ସେଇଭଳିଆ ସଂକ୍ଷିପ୍ତ ଉତ୍ତର, ଯାହାକି ଗୋଟେ ଲାଇନ୍ 2 ଲାଇନ୍ରେ ଆନ୍ସର୍ ଆସିବ ପ୍ରାୟ, ହେଲା। ଆଉ କ'ଣ? ମାତୃଭାଷାରୁ 8ଟି ବାକ୍ୟରୁ 5ଟି ବାକ୍ୟର ଅନୁବାଦ, ଅର୍ଥାତ୍ 8ଟି ଆପଣ ଏଠି ଟ୍ରାନ୍ସଲେସନ୍, 8ଟି ବାକ୍ୟ ଦିଆଯାଇଥିବ, 5ଟି ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାର ଅଛି ସଂସ୍କୃତରେ, ହେଲା। ଏଇଟା ଆପଣଙ୍କର ଆସିଗଲା 10 ମାର୍କ। ତ ଏମିତି ହେଇଗଲା ଆପଣଙ୍କର ସବଜେକ୍ଟିଭ 10 ମାର୍କ ହେଇଗଲା ଏବଂ ଅବଜେକ୍ଟିଭ, ଏ ସବଜେକ୍ଟିଭ 50 ମାର୍କ ହେଇଗଲା ଏବଂ ଅବଜେକ୍ଟିଭ ମଧ୍ୟ 50 ମାର୍କ ହେଇଗଲା। ତ ଟୋଟାଲ୍ ଆପଣଙ୍କର ହେଇଗଲା କେତେ? 100 ମାର୍କ। ଆଶା କରୁଛି ବୁଝିପାରିଥିବେ କାହାର କେତେ ମାର୍କର କୋଶ୍ଚିନ୍ କେମିତିକା ପଡ଼ିବ ଆଉ କ'ଣ କ'ଣ ରିଡ୍ୟୁସ୍ ହେଇଛି, ସେ ତାର ଭିଡ଼ିଓ ଆପଣ ଦେଖିନେବେ, ହେଲା। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।